ଓଡ଼ିଶାରେ ଫସି ରହିଥିବା ଅନ୍ୟ ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଯିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଇ ପାସ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ରାଜ୍ୟରୁ ଓଡ଼ିଶାରେ ଆସି ଫସିଥିବା ବ୍ୟକ୍ତିଙ୍କୁ ଅସୁବିଧାକୁ ଦୂର କରି ସେମାନଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ ଇ ପାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ବ୍ୟତୀତ ଓଡ଼ିଶାର ଯଦି କେହି ବ୍ୟକ୍ତି ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଇ ପାସ୍ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଅନଲାଇନ୍ ବ୍ୟବସ୍ଥାରେ ସେମାନଙ୍କୁ କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ୱେବସାଇଟ୍ରେ ପଞ୍ଜୀକରଣ କରି ନିଜ ମୋବାଇଲରେ ପାଇପାରିବେ ଇ ପାସ୍। ଏଥିପାଇଁ ଆବେଦନକାରୀ ନିଜ ନାଁ, ଗନ୍ତବ୍ୟ ସ୍ଥଳ ଓ ଗାଡ଼ିର ବିବରଣୀ ଆଦି ଦେଇ କୋଭିଡ-19 ଓଡ଼ିଶା ସରକାର ୱେବସାଇଟ୍ରେ ଆବେଦନ କରିପାରିବେ। ପରେ ଏହି ବାବଦରେ ସୂଚନା SMS ଓ ଇମେଲ୍ ଯୋଗେ ଯୋଗାଇ ଦିଆଯିବ। Bureau report, Star Odisha News. Rath Yatra ନିମନ୍ତେ ରଥ ନିର୍ମାଣକୁ ନେଇ ବିଳମ୍ବ ହେବାକୁ ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ରାଉତରାୟ କହିଛନ୍ତି ଯେ ରଥ କୌଣସି ବାହନ ନୁହେଁ ଯେ ତାକୁ ଗ୍ୟାରେଜରୁ ଅଣାଯାଇପାରିବ। ଏହାର ନିର୍ମାଣ ପାଇଁ 2 ମାସ ସମୟ ଆବଶ୍ୟକ। ତେଣୁ ରଥ ନିର୍ମାଣ କାମ ତୁରନ୍ତ ଆରମ୍ଭ କରାଯାଉ। Bureau report, Star Odisha News. ଦେଶରେ ଖୁବ୍ଶୀଘ୍ର ଆରମ୍ଭ ହୋଇପାରେ ଯାତ୍ରୀ ପରିବହନ ସେବା। କେତେକ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ଯାନବାହନ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ଦେଇଛନ୍ତି ରାଜପଥ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେବେ ସୁଦ୍ଧା ଗାଡ଼ି ଚଳାଚଳ ଆରମ୍ଭ ହେବ, ସେ ନେଇ ସେ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଦେଶରେ ବିଭିନ୍ନ ହାଇୱେ କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶିଳ୍ପ ସଂସ୍ଥା ମଧ୍ୟ ଚାଲୁ ହୋଇଛି। ସେହିପରି ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ବି ଆରମ୍ଭ ହୋଇଛି। ତେଣୁ ପରିବହନ ସେବାକୁ ମଧ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ବିଓସିଆଇ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ନୀତିନ ଗଡ଼କରୀ ଏହା କହିଛନ୍ତି। ଲକଡାଉନ ଘୋଷଣା ହେବା ପରଠାରୁ ଦେଶରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଦେଶର ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି। ସେମାନଙ୍କ ସୁବିଧା ଲାଗି ବିମାନ, ରେଳ ଓ ବସ୍ ସେବାକୁ କିଛି ମାତ୍ରାରେ ଆରମ୍ଭ କରିବା ଲାଗି ସରକାର ବିଚାର କରୁଥିବା ସେ କହିଛନ୍ତି। ସାମାଜିକ ଦୂରତା ସମେତ ଅନ୍ୟ ସମସ୍ତ ପ୍ରତିଷେଧ ବ୍ୟବସ୍ଥା, ଯେମିତିକି ହ୍ୟାଣ୍ଡୱାଶ୍, ସାନିଟାଇଜର ଓ ମାସ୍କ ପିନ୍ଧିବା ଭଳି ନିୟମ ବାଧ୍ୟତାମୂଳକ ହେବ ବୋଲି ଗଡ଼କରୀ କହିଛନ୍ତି। Bureau report, Star Odisha News. ଲୋକଙ୍କୁ ସଚେତନ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। 10 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏହି ସ୍କ୍ୱାଡ୍ ଗଠନ ହୋଇଛି। ଜଣେ ଅଫିସର ଏହାର ତଦାରଖ କରିବେ। ଏହି ପୋଲିସ କର୍ମଚାରୀମାନେ ବଜାର ହାଟରେ ବୁଲି ଲୋକଙ୍କୁ ସଚେତନ କରିବେ। ଏହା ସହ ଲୋକେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସମଦୂରତା ଅବଲମ୍ବନ କରୁଛନ୍ତି କି ନାହିଁ, ତାହାର ତଦାରଖ କରିବେ। ଯଦି କେହି ନିୟମ ଭାଙ୍ଗୁଥିବ, 100ରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବେ। ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାପିଟାଲ ଥାନା ଏସ୍ପି କହିଛନ୍ତି, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଦ୍ୱାରା କରୋନାକୁ ବହୁ ମାତ୍ରାରେ ପ୍ରତିହତ କରାଯାଇପାରିବ। ଲୋକମାନେ ଏହି ନିୟମକୁ ସୁଚାରୁ ରୂପେ ମାନୁଛନ୍ତି କି ନାହିଁ, ତାହାର ତଦାରଖ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ମାଧ୍ୟମରେ ଆମେ ବଜାର ଓ ହାଟ ଉପରେ ତୀକ୍ଷ୍ଣ ନଜର ରଖିପାରିବୁ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପାଖରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। Bureau report, Star Odisha News. ସାରା ଦେଶରେ କରୋନା ପ୍ରକୋପ। ଏହି ମହାମାରୀ ଭୂତାଣୁ ବିରୋଧରେ ସାରା ଦେଶ ଲଢ଼େଇ କରୁଛି। ସ୍ୱାସ୍ଥ୍ୟ କର୍ମୀଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମୀ ଓ ସଫେଇ କର୍ମୀ ସମସ୍ତେ ଏହି ଲଢ଼େଇରେ ନେତୃତ୍ୱ ନେଇଛନ୍ତି। ତେବେ ଦେଶରେ କରୋନା ସଙ୍କଟ ମଧ୍ୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ସେବା ଯୋଗାଉଥିବା ଦିଲ୍ଲୀ ପୋଲିସର ଜଣେ କନେଷ୍ଟବଳ କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା କନେଷ୍ଟବଳ ଅମିତଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଦେଶରେ କରୋନା ମହାମାରୀ ଭୟାବହ ମଧ୍ୟରେ ନିଜ ଜୀବନକୁ ପାଣି ଛଡ଼ାଇ ଅମିତ ଲୋକମାନଙ୍କ ସେବା ଯୋଗାଇଥିଲେ। Bureau report, Star Odisha News. ପ୍ରବାସୀ ଓଡ଼ିଆମାନେ ଏବେ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛନ୍ତି। ତେଣୁ ପ୍ରବାସୀଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଆଗ କରୋନା ଟେଷ୍ଟ ପରେ ପ୍ରବେଶ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏବେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏପରିକି କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି। ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି ଏକ ଭିଡ଼ିଓ କନଫରେନ୍ସିଂରେ ପରାମର୍ଶ ଦେଇ କହିଛନ୍ତି, ରାଜ୍ୟରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବା ଆବଶ୍ୟକ।
ପୂର୍ବରୁ କ୍ୱାରେଣ୍ଟାଇନ୍ ଅବଧି 14 ଦିନ ଥିବାବେଳେ ଏବେ ଏହାକୁ 21 ଦିନକୁ ବୃଦ୍ଧି କରିବା ପାଇଁ ସେ ସୂଚନା ଦେଇଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। Bureau report, Star Odisha News.
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।